ବହୁ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ କେରଳର ୱାୟନାଡରୁ ଅଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା ଏଥର ୱାୟନାଡରୁ ହେଉଛି ଏବଂ ସେଭଳି ତିରୁବନନ୍ତପୁରମରେ କଂଗ୍ରେସର ପ୍ରାର୍ଥୀ ଭେଟରାନ ଲିଡର ଶଶି ଥରୁର ରହିଛନ୍ତି। ତାଙ୍କ ବିପକ୍ଷରେ ରହିଛନ୍ତି ବିଜେପିର ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ତାଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି। ସେପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟରାନ ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ଛତିଶଗଡ଼ ରାଜନନ୍ଦଗାଁରୁ ଲଢ଼ୁଛନ୍ତି କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବେଙ୍ଗାଲୁରୁ ରୁରାଲରୁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ସାନ ଭାଇ ଡିକେ ସୁରେଶ ନିର୍ବାଚନ ଲଢ଼ୁଛନ୍ତି। ବେଙ୍ଗାଲୁରୁ ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢ଼ୁଥିବା ବେଳେ ବେଙ୍ଗାଲୁରୁ ସାଉଥରୁ ଲଢ଼ୁଛନ୍ତି ବିଜେପିର କର୍ଣ୍ଣାଟକର ୟୁଥ୍ ଫିଗର ତେଜସ୍ୱୀ ସୂର୍ୟା। ମାଣ୍ଡ୍ୟାରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକେଟରେ ଏଥର ଲଢ଼ୁଛନ୍ତି। ବଲିଉଡ ଅଭିନେତ୍ରୀ ତଥା ବିଜେପିର ପ୍ରାର୍ଥୀ ହେମା ମାଲିନୀ ଉତ୍ତରପ୍ରଦେଶ ମଥୁରାରୁ ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତ ମିରଟରୁ ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅଭିନେତା ଅରୁଣ ଗୋଭିଲ। ତ ଛତିଶଗଡ଼ରେ ମଧ୍ୟ ଆଜି ଦ୍ବିତୀୟ ପର୍ଯ୍ୟାୟରେ ଭୋଟ ଚାଲିଛି। ମତଦାନରେ ଛତିଶଗଡ଼ରେ ବହୁ ତୁଙ୍ଗ ନେତା ରହିଛନ୍ତି ଏବଂ ଏଥିରେ ଭେଟରାନ ଲିଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ରହିଛନ୍ତି। ଛତିଶଗଡ଼ର ରାଜନନ୍ଦଗାଁव, ମହାସମନ୍ଦ ଏବଂ କାଙ୍କେରରେ ହେଉଛି ଭୋଟିଂ। ଏଥିପାଇଁ ଛତିଶଗଡ଼ରେ ପହଞ୍ଚିଛି ଆମର ନ୍ୟୁଜ୍ 18 ଓଡ଼ିଆ ଟିମ୍। ମତଦାନ ପାଇଁ ବିଭିନ୍ନ ବୁଥରେ ଲାଗିଛି ଲମ୍ବା ଲାଇନ୍। ବୟସ୍କ, ମହିଳା, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଯିଏକି ପହଞ୍ଚିଛନ୍ତି ଛତିଶଗଡ଼ରେ, ଗ୍ରାଉଣ୍ଡରେ ବା ବୁଥରେ କିଭଳି ଭାବରେ ଚିତ୍ର ରହିଛି ଅଧିକ ସୂଚନା ଦେବା ପାଇଁ ଅଂଶୁମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ସମୟ 10ଟା 10 ବାଜିଲାଣି, ଏବେ ସୁଦ୍ଧା କେତେ ମାତ୍ରାରେ ବା କେତେ ସଂଖ୍ୟାରେ ଭୋଟରମାନେ ବୁଥକୁ ଆସିଲେଣି, ଭୋଟ ଦେଉଛନ୍ତି? ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼ରେ ବିଭିନ୍ନ ଆସନରେ ମଧ୍ୟ ଆଜି ମତଦାନ ଚାଲିଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଛତିଶଗଡ଼ରେ। ଯେହେତୁ ଆଜି ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ଆଉ ଯଦି କହିବା କି ତିନିଟି ଯୋଉ ସଂସଦୀୟ କ୍ଷେତ୍ର ରହିଛି, ମହାସମୁନ୍ଦ, ରାଜନନ୍ଦଗାଁव ଏବଂ କାଙ୍କେର, ଏଇ ତିନିଟି ସଂସଦୀୟ କ୍ଷେତ୍ରରେ ଆଜି ମତଦାନ ଚାଲିଛି। ସକାଳୁ ସକାଳୁ ଯଦି କହିବା କି 7ଟାରୁ ଆରମ୍ଭ ହେଇଯାଇଛି, ଅପର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ଆଉ ଯାହା ସୂଚନା ରହିଛି କି ଆମେ ଯୋଉ ପହଞ୍ଚିଛୁ, ଏଇଟା ହେଉଛି ମହାସମୁନ୍ଦ ସଂସଦୀୟ କ୍ଷେତ୍ରରେ ପହଞ୍ଚିଛୁ, ଗରିଆବନ୍ଦ ଜିଲ୍ଲା ଅଧୀନରେ ଆସିଛି। ଏଠି ମଧ୍ୟ ବହୁ ଭେଟରାନଙ୍କର ମାନେ ପ୍ରତ୍ୟାଶୀ ରହିଛନ୍ତି। ସେ ଭିତରେ ରହିଛନ୍ତି ତାମ୍ରଧ୍ୱଜ ସାହୁ ରହିଛନ୍ତି କଂଗ୍ରେସର, ଯିଏକି ପୂର୍ବତନ ହୋମ ମିନିଷ୍ଟର ଥିଲେ ଛତିଶଗଡ଼ର। ତାଙ୍କ ସାଙ୍ଗରେ ରହିଛନ୍ତି ଭାଜପାରୁ ରହିଛନ୍ତି ଆଉ ଜଣେ କି ରୂପ କୁମାରୀ ଚୌଧୁରୀ, ସେ ମଧ୍ୟ ପୂର୍ବତନ ବିଧାୟିକା, ଯିଏକି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ କି ଏଠି ସକାଳୁ ସକାଳୁ ଯଦି କହିବା କି ଛତିଶଗଡ଼ର ଯୋଉ ଆସିଛି, ଏଇ ଯୋଉ ବୁଥରେ ଆମେ ପହଞ୍ଚିଛୁ, ଏଠି ସକାଳୁ ସକାଳୁ କେମିତି ଲୋକଙ୍କ ଭିଡ଼ ଲାଗିଛି ଆଉ ଲୋକମାନେ ଉତ୍ସାହିତ କେତେ ଅଛନ୍ତି ଭୋଟ ଦେବା ପାଇଁ, ଆଉ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ, ଏଇଟା ହଉଛି ହେଲ୍ପ ଡେସ୍କର ଚିତ୍ର। ଆଉ ପ୍ରଥମେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା, କେତେ ଉତ୍ସାହିତ ଅଛନ୍ତି ଭୋଟର। ସାର୍, ସ୍ୱାଗତ ନ୍ୟୁଜ୍ 18 को। सर, कैसा लग रहा है जैसे कि आप लोग चुनाव में खड़े हो, मतदान कर रहे हो, कितना खुश?
बहुत अच्छा लग रहा है और हमारा राष्ट्रीय दायित्व है और राष्ट्र हित में तो ये बहुत बड़ी जिम्मेदारी है प्रत्येक नागरिक की। और सबसे पहले मैं सबसे एक निवेदन करना चाहता हूं कि सभी लोग मतदान करें। और हम लोग भी आए, हमारी माँ है 90 प्लस की है, वोटिंग करने आई है पूरे परिवार सहित। और काफ़ी अच्छी व्यवस्था है, पीने के लिए ठंडा पानी है, यहाँ पर छाया है और सेल्फी पॉइंट बना हुआ है। और मैं देख रहा हूँ कि जितने भी आ रहे हैं सभी लोग सेल्फी पॉइंट में बिल्कुल उत्साह के साथ फोटो खिंचवा रहे हैं। और
मम्मी जी, आप आए, कैसा लग रहा है? वोट दिए क्या?
कैसा लग रहा है बोले?
अच्छा लग रहा है, बोलो ना। वोट दिए हो ना?
मैम, आप आए थे, वोट दिए, कैसा लग रहा है?
जी जी बहुत अच्छा लग रहा है सर।
व्यवस्था कैसा है?
जी, बहुत अच्छा है यहाँ का। ठीक है, मैंने अपना वोट दे दिया।
क्या क्या
और सब कुछ अच्छा है, छाया है, पानी वानी की व्यवस्था है, पोलिंग वो है वहाँ पर सेल्फी लेने के लिए।
ଶୁଣୁଥିଲେ, କଥା ହଉଥିଲୁ ଆମେ, ଆମ ସାଙ୍ଗରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି। जी, कैसा चल रहा है चुनाव?
चुनाव तो सुरक्षा के, भारी सुरक्षा के बीच में चल रहा है। प्रशासन ने यहाँ सुरक्षा को लेकर काफ़ी इंतजामात किए हैं और यहाँ पर स्वास्थ्य को लेकर भी बहुत सारे स्वास्थ्य केंद्र खोले गए हैं, सहायता केंद्र खोले गए हैं और तमाम सारी व्यवस्थाएं जो निर्वाचन में जरूरी है, विकलांगों के लिए दिव्यांग रथ की व्यवस्था की गई है और विकलांग लोगों को बूथ तक के पहुंचाया जा रहा है। प्रशासन की अच्छी व्यवस्था है। और रहा सवाल मतदान को लेकर, अभी जो है सवेरे से भीड़ लगी हुई है और सवेरे बहुत सारे भीड़ जो है यहाँ पर लगी हुई थी और कुछ दो चार जगह जो ईवीएम में है वो दिक्कत थोड़ा सा आया था, जैसे कि माड़ा गांव में घुमरगुड़ा और देवभोग का एक बूथ, ऐसे करके ये ईवीएम मशीन में थोड़ी सी गड़बड़ी देखी गई थी। इंजीनियर ने भीड़ कर उसको भी समाधान कर दिया। और यहाँ पर जो है मतदाता भी बहुत उत्साहित है। खास करके मैं देखा हूँ कि यहाँ पर महिला मतदाता जो है भारी उत्साह देखी गई है और महिला मतदाताओं में उत्साह जो देखी गई है वो कहीं ना कहीं वोट प्रतिशत को बढ़ाएगा।
जी, ये जो माना जाता है कि ये नक्सली क्षेत्र है, सुरक्षा व्यवस्था कैसे किया गया है?
हाँ, ये कहा जाता है कि नक्सली क्षेत्र है, पर शासन ने उसी प्रकार, निर्वाचन आयोग ने उस प्रकार के पूरी व्यवस्था करके रखे हैं। और ये हम जिस अभी वर्तमान में खड़े हैं, ये बूथ क्रमांक 248 है, आदर्श क्षेत्र है, आदर्श निर्वाचन क्षेत्र है ये। और उसके अंतर्गत लोगों को हर प्रकार की सुविधा दिया जा रहा है और सरकारी विभाग भी हर मतदाता को
ଛତିଶଗଡ଼ର ରାଜନନ୍ଦଗାଁव, ମହାସମନ୍ଦ ଏବଂ କାଙ୍କେର ତିନୋଟି ଲୋକସଭା ଅଧୀନରେ ଆଜି ଭୋଟିଂ ଚାଲିଛି ଏବଂ ଉତ୍ସାହର ସହିତ ଲୋକମାନେ ଆସୁଛନ୍ତି। ଖାସ କରି ଏ ଅଞ୍ଚଳ ଗୁଡ଼ିକ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଚ୍ୟାଲେଞ୍ଜ ରହିଛି କି କେତେ ମାତ୍ରାରେ ଲୋକମାନେ ଆସି ମତଦାନ କେନ୍ଦ୍ରରେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମର ପ୍ରତିନିଧି ଅଂଶୁମାନ ମଧ୍ୟ ସେଠାକାର ଭୋଟରଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖୁଥିଲେ ଇଏ ଛତିଶଗଡ଼ର ଚିତ୍ର।
ପାଟନାର ଏକ ହୋଟେଲରେ ଅଗ୍ନିକାଣ୍ଡ। ରେଲୱେ ଷ୍ଟେସନ ପାଖରେ ଥିବା ଏକ ହୋଟେଲରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାଟନା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣ କରିଛି। 2 ଦିନ ରାଜ୍ୟରେ ହେବ ଅଗ୍ନିବର୍ଷା। ଶୁକ୍ରବାର ଓ ଶନିବାର ରାଜ୍ୟରେ ସିଭିୟର ହିଟ୍ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା ସମ୍ଭାବନା ରହିଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବ ସ୍ଥିତି। ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଶୁକ୍ରବାର 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ସାଂସଦ ସୁରେଶ ପୂଜାରୀଙ୍କ ବାସଭବନରେ ଖସିଲା ସନ୍ଦିଗ୍ଧ ଡ୍ରୋନ୍ କ୍ୟାମେରା। ବେଲପାହାଡ଼ ନିକଟସ୍ଥ ଆମ୍ବଦରହ ନିକଟରେ ସୁରେଶ ରହୁଥିବା ଭଡ଼ା ଘରେ ପଡ଼ିଥିଲା ଡ୍ରୋନ୍। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସର ଛାନଭିନ୍। ବନ ବିଭାଗର ସର୍ଚ୍ଚ ଅପରେସନ କରୁଥିବା ଏକ ଡ୍ରୋନ୍ ବୋଲି ଜଣାପଡ଼ିଛି। ସାଂସଦ ସୁରେଶ ପୂଜାରୀଙ୍କ ସନ୍ଦେହ, ନିର୍ବାଚନ ସମୟରେ ଏଭଳି କରାଯିବା ଆଇନସମ୍ମତ ନୁହେଁ। ବ୍ରଜରାଜନଗର ଆସନରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ।